ମନରେ ଦୁଃଖ ଚାପିକି ବି ସବୁ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ପଞ୍ଚାୟତରେ ଏମିତି ହିଁ ଅନ୍ୟାୟ ଚାଲିଛି। ଆଜି ସେ ପାଟି କଲି ଦେଲା ବୋଲିକି ତାର ସାଙ୍ଗରେ ଏତେ ଦୁର୍ବ୍ୟବହାର କରୁଛି ଏ ସରକାର। ଛି ମୋହନ ସରକାର ଛି, ଆଉ ମୁଖ୍ୟମନ୍ତ୍ରୀକୁ ଛି ସାର୍।
ମହିଳା ବି ସୁରକ୍ଷିତ ନାହାନ୍ତି?
ମହିଳା ବିଲକୁଲ ସୁରକ୍ଷିତ ନାହାନ୍ତି ସାର୍। ଏବେ ଛୋଟିଆ ଛୋଟିଆ କଥାରେ, ମୋ କଥା ଯଦି କହିବି ରାତି ସରିଯିବ, ଦିନ ସରିଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ମିଡ଼ିଆରେ ବାହାର କରିନାହିଁ ବୋଲିକି ସମସ୍ତେ ଠିକ ଜାଗାରେ ଠିକ ରଖିଛୁ। କିନ୍ତୁ ନାରୀ ସାଙ୍ଗରେ ଏତେ ଅନ୍ୟାୟ ଅତ୍ୟାଚାର ହେଉଛି, ତାର ଠିକ ଠିକଣା ନାହିଁ ଆଜ୍ଞା।
ମହିଳା ସୁରକ୍ଷା ପାଇଁ କ'ଣ ଆବଶ୍ୟକତା ରହିଛି?
ମହିଳା ସୁରକ୍ଷା ପାଇଁ ଦେଖନ୍ତୁ, ଆମେ ତ ସବୁବେଳେ ସରକାର ଉପରେ ନିର୍ଭର କରୁ। ଆମେ ଗୋଟେ ଭୁଲ, ଯଦି କୌଣସି ଭୁଲ ହବ ତାହେଲେ ଆମର ସାଙ୍ଗରେ ସରକାର ଅଛି, ଗୋଟେ ନ୍ୟାୟ ଅଛି, ନାରୀକୁ ଆଗ ଧାଡ଼ିରେ ରଖାଯାଇଛି ବୋଲି ଗୋଟେ ଆଶା ନେଇକି ଆମେ ଲଢ଼ବା ପାଇଁ ଯାଉଛୁ। କିନ୍ତୁ ଲଢ଼ିଲା ବେଳକୁ କ'ଣ ପରିସ୍ଥିତି ଆପଣମାନେ ନିଜେ ଦେଖିପାରୁଥିବେ।
କ'ଣ ଚାହୁଁଛୁ?
ଆମେ ଚାହୁଁଛୁ ମହିଳାମାନଙ୍କୁ ଯେମିତି ଆଗ ସରକାର ଯେକୌଣସି ଅସୁବିଧାରେ ରଖିନଥିଲା ସେମିତି ରଖାଯାଉ। ଯଦି କୌଣସି ଭୁଲ ହେଲା ସେ ନାରୀମାନଙ୍କୁ ସପୋର୍ଟ କରିକି ଆଗକୁ ନେବା ପାଇଁ ଆମର ଦାବି।